ଗୋଟେ ହେଲାଣି, ଏ ବାପ ପୁଅଙ୍କର ଆହୁରି ଖେଳ ସରିନି କି ତମର?
ଗୋଟେ ଦେଖ।
ଗୋଟେ ହେଲାଣି, ଆହୁରି ୟାଙ୍କର ଖେଳ ସରିନି। ସାୟନ, ଜଲ୍ଦି ପିଉନୁ।
ଆମେ କାଲି
ସେ 9ଟା ବେଳେ ଭାତ ଖାଇଥିଲା ଯେ ତାକୁ ଟିକେ କ୍ଷୀର ପିଆ ହଉଛି, ତାର ଦୁନିଆ ନାଖରା।
ଶୁଣେ, ମୁଁ କଣ କହୁଛି, ଚକୋଲେଟ।
ଗୋଟେ ସମୟ ଆସି ହେଲାଣି ଗୋଟେ।
ଆଜ୍ଞା, ଶୁଣେ, ମୋ କଥା ଶୁଣେ। ମୁଁ ଆଜି
ମୁଁ ବି ମେହେନ୍ଦି ଲଗେଇ ସାରିଛି। ଦିଦିଙ୍କୁ ଲଗେଇ ଆସିଲା ପରେ ମୁଁ ଲଗେଇଛି।
ନହେଲେ ମୁଁ ଉପରୁ ଯାଉଛି ଶୋଇବି। ଉପରୁ ପଲି, ଉପରୁ ପଲି, ଉପରୁ ଯିବି ନା ମୁଁ ଶୋଇବା ପାଇଁ।
ଚୁଡ଼ି ବି ପିନ୍ଧି ସାରିଛି। ଏଇ ହାତରେ ମେହେନ୍ଦି ଲଗେଇବି କି ନାହିଁ ଭାବୁଛି।
ସୋନୁ।
ଏ ହାତରେ ଆଉ ଲଗେଇବିନି, ଦେଖିବା।
ସାଇନ ବୋଉ ପାଖରେ ଶୋଇବ। ମୁଁ ଉପରେ ଯିବି। ମୁଁ ଏକା ଶୋଇବି। ମାମାର ତୋର ବୋଉ ପାଖରେ ଶୋଇବ।
ଓକେ, ଚାଲ ଚାଲ, ଶୋଇବା ଚାଲ। ସକାଳୁ ଉଠିଲେ ସାବିତ୍ରୀ। କାଲି ମନ୍ଦିର ଯିବା ସାୟନ ଆମେ।
ଶୁଣ ଶୁଣ, ଲାଷ୍ଟ ଲାଷ୍ଟ ହେଇଗଲା ହେଇଗଲା।
କାଲି କାରରେ ମନ୍ଦିର ଯିବା ଆମେ।
ହଁ, କାଲି ମୁଁ ଗାଡ଼ିଟା କାର ସକାଳୁ ମର୍ଣ୍ଣିଂରେ ଯିବି, କାର ଆଣିବି। କାର ଆଣିକି ଆମେ ପାର୍କିଂ ରଖିଛି, ପାର୍କିଂ ଆଣିବି। ତୁ ଆଗକୁ ଦେ, ତୁ ମାନେ ତ
ଲଗା ସାୟନ, ମୁଁ ମେହେନ୍ଦି ଲଗେଇ ପାରୁଛି ନା, ତୋତେ ପେଇ ପାରିବିନି।
ନହେଲେ ତ ଶୁଣେ ସାର୍, ନହେଲେ ମୁଁ ତୋତେ କାଲି
ଦିଅ ମତେ, ଦିଅ ମତେ, ଦିଅ। ମୋ ମେହେନ୍ଦି ଖରାପ ହଉ, ମୁଁ ତାକୁ ପେଇବି। ଏ କ'ଣ ତମେ ପିଇଗଲ? Hello friends, good morning.
ଦେଖ ଦେଖ, ଏଇଟା ମତେ ଏଇଟା ଭଲ ଲାଗୁଛି।
ତାକୁ କାଲି ତ୍ରିଷା ସ୍ୱରୂପ ଗେମ୍ ଶିଖେଇଛନ୍ତି।
ଏଇଟା ଭଲ ଲାଗୁଛି କି?
ଗେମ୍ ଖେଳିବା ନାହିଁ ବାବା।
ଖେଳିବା।
Okay friends, happy Savitri to all.
ଏଇଟା ଭଲ
ମୋ ମେହେନ୍ଦି ଦେଖନ୍ତୁ।
ମାମା, ଏଇ ଗେମଟା ଭଲ ଲାଗୁଛି।
ହଁ, ଭଲ ଲାଗୁଛି, ଖେଳେ। ତ ସମସ୍ତଙ୍କୁ ପବିତ୍ର ସାବିତ୍ରୀ ବ୍ରତର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ତ ସମସ୍ତେ ଭାବୁଛି ଉଠି ଯାଇଥିବେଣି, କାହିଁକିନା ସମସ୍ତଙ୍କୁ ସାବିତ୍ରୀର ଏକ୍ସାଇଟମେଣ୍ଟଟା ଟିକେ ବେଶୀ ଥାଏ। ସେ ମାନେ ପିନ୍ଧିବା, ଲଗେଇବା, ମନ୍ଦିର ଯିବା, ତାପରେ ଘରେ ପୂଜାପୂଜି ଟିକେ ଭଲ ଲାଗେ। କୌଣସି ବି ପୂଜାପୂଜି ଅକେଜନ୍ ଆସିଲେ ସେମାନେ ସାଉଣ୍ଡ କମ୍ କରେ। ତ ସମସ୍ତଙ୍କୁ ତ ସାବିତ୍ରୀର ଏକ୍ସାଇଟମେଣ୍ଟ ବହୁତ ଥିବ। ଖାସ୍ କରି ଯେଉଁମାନେ ବାହା ହେଇଥିବେ ସେମାନେ ହିଁ ସାବିତ୍ରୀ କରିବେ, ଆଉ ଯେଉଁମାନେ ବାହା ହେଇନଥିବେ କରିବେ ତ ନାହିଁ। ତ ସମସ୍ତେ ନୂଆ ଶାଢ଼ୀ, ଚୁଡ଼ି ତ ପିନ୍ଧି ସାରିଥିବେ, କାହିଁକିନା ଚୁଡ଼ି ଗୋଟେ ଦିନ ପୂର୍ବରୁ ପିନ୍ଧାଯାଏ। ଆଉ ବାକି ସମସ୍ତେ ନୂଆ ଶାଢ଼ୀ ପିନ୍ଧିବେ ଆଉ ଗହଣା ଫହଣା ସବୁ ପିନ୍ଧିକି ସମସ୍ତେ ମାନେ ସୁନ୍ଦର ତ ଦେଖାଯିବେ, ନୋ ଡାଉଟ୍ ଏଥିରେ, କିନ୍ତୁ ଟିକେ ବେଶୀ ଖୁସି ଲାଗେ, ଆଉ କିଛି ନାହିଁ। ତ ସାୟନ ଉଠି ପଡ଼ିଲାଣି ଆଜି। ସେମାନେ ଦିଦି ହେଲା ତଳେ ରେଡ଼ି ହେଉଛନ୍ତି ସବୁ। ମୁଁ ବି ରେଡ଼ି ହେଇନି। ମୁଁ ଟିକେ ଯିବି, ମୁଗ ଆଉ ଶାଗୁ ବତୁରେଇ ଦେବି, ତାପରେ ମୁଁ ରେଡ଼ି ହେବି। ତାପରେ ଆମେ ମନ୍ଦିର ଯିବୁ, ଦିଦି, ମୁଁ, ସମସ୍ତେ। ତ ଫାଷ୍ଟ ବତୁରେଇ ଦିଏ, ତାପରେ ଠାକୁର ପୂଜା କରିବି, ତାପରେ ବ୍ରେକଫାଷ୍ଟ ବୋଧେ ଆଜି ପୁରୀ ଉପମା ସବୁ ଖାଇବେ। ହଁ, ଚାଲନ୍ତୁ ଯିବା। ଗୁଡ୍ ମର୍ଣ୍ଣିଂ କହ ବିଟୁ, ଜୋର ସେ କହ। ତ କହିଲି ଧୋଇ ଦେଇ। ସବୁ ଠାକୁର ବାସନ ସଫା ହେଇଗଲା। ମୁଁ ନେବି ଏଥିରେ ମୁଗ ବତୁରେଇବି। ରେଡ଼ି ଯଦି ତମେ ରେଡ଼ି ହବ ଯ।
ହଁ, ମୁଁ ଯାଉଛି।
କୁଆ ଯାଉଛ? କୁଆ ତଳେ ରେଡ଼ି ହବ ନା କ'ଣ?
ନାଇଁ, ଜିଜୁଙ୍କୁ ଦେଇଦିଅ ମୋ ସେ ପଇସାଟା ନା, ଜିଜୁଙ୍କୁ ଦେଖେଇକି ନା ଦେଲୁ ହେଲୁ ତୁ।
ଦେଇ ଦଉଛି, ରେଡ଼ି ହେଇକି ପଳେଇ ଆସ।
ହଁ, ସେ ତଳେ ପିନ୍ଧୁ ମୋ ପେଟିକୋଟଟା ଜିଜୁଙ୍କର ଦେଇଦେ। ସାଇଡ କରିଦେଲୁ?
ହଁ, ସବୁ ଦେଇଛି।
ପିନ୍ଧା ଲଗା ପିନ୍ଧିଦେଲି।
ହଁ, ହଉ, ଯ ଜଲ୍ଦି ରେଡ଼ି ହେଇ ଆସ।
ତୁ ଯୋଉ ହାରଟା ଦେଲୁ, ସେ ହାରଟା ପିନ୍ଧିଲି, ତୋ କାନଟା ପିନ୍ଧିଦେଲି।
ମୁଁ ସେଇଥିପାଇଁ ଭାବିଥିଲି, ମୁଁ କହିଲି ତମେ ଏଇଟା ପିନ୍ଧିବ ଆସିଲେ, ମୁଁ ଆଉ ଗୋଟେ ଛୋଟଟେ ପିନ୍ଧିଦେବି। ଆଉ
ଏ ଜିଜୁ ପଳେଇ।
ସାୟନ ଏବେ ବ୍ରସ୍ କରିବ, ସ୍ୱରୂପ ସେଇଠି ବ୍ରସ୍ କରୁଛନ୍ତି। ଏ ଦି ଭାଇ ବ୍ରସ୍ ଧରା ଧରି ହେଇକି ଗୋଡ଼ା ଗୋଡ଼ି ହଉଛନ୍ତି। ଯା ଯା।
ଗାଧେଇ ସାରିଲାଣି।
ମତେ ଦେଖାଉନ, ମୁଁ ରେଡି ନାହିଁ।
ନା।
ନିଅ, ସାବିତ୍ରୀ ପାଇଁ ଦେଇଛନ୍ତି ସୋନୁ ସିନ୍ଦୁର।
ରଖିଦିଅ ତମେ, ମୁଁ ରେଡି ହେଇନି। ହଁ।
ରଖିଦେବି।
ହୁଁ, ଏ କଣ ଚେନ୍ ନା ବଢିଆ ହେଇଛି।
ହୋମ ମିନିଷ୍ଟର ରଖିଏ ନା।
ଏଇଟା
ଓ, ଏଇଟା ସୋନୁରଟା।
ଏଇଟା ସାବିତ୍ରୀ ଭାର, ଏଇଟା ସାବିତ୍ରୀ ଭାର।
ଏଇଟା ଓ ସୋନୁ ଦେଇଦେଲା କି?
ତମେ ସାବିତ୍ରୀ ଧରି ଯିବାକୁ ସେ ଦେଇଦେଇଛି ଚିହ୍ନ। ହଁ, ଦେଇଦେଲା ରିଟର୍ନ ଗିଫ୍ଟ।
ଆରେ ସିନୁ ପିନ୍ଧିଦେବେ।
ଦିଦି, ମୁଁ କିଛି ଚିନ୍ତା ନାହିଁ ଜିଜୁ, ଗୋଟେ ଦେଇକି ପାଞ୍ଚଟା ଆଣିବି, ମୋର ସେ ଡର ଭୟ ନାହିଁ।
ହୁଁ, ଅଛି ଜାହାଜ ଆସିବ ନା କଣ?
ହଁ, ଏଇଟା ଏବେ ନବ, ତ୍ରିଶା ଦବ, ଆଉ ବଡ଼ କଥାଟା କ'ଣ?
ବଡ଼ା କଥା କଣ ନା?
ମୁଁ ଦେଇଥାଏ ନା ତମେ ଦବ, ମୋର ସେଥିରେ ଚିନ୍ତା ନାହିଁ।
ଏଟା ସବୁ ସାବିତ୍ରୀ ଏଇଠି ଫିକ୍ସ। ସାବିତ୍ରୀ ଯୁଆଡେ ହଉଛୁ ବ୍ରହ୍ମପୁର ସାବିତ୍ରୀ
ଓ ଗୋଟେ, ହଁ, ଠିକ କଥା। ସବୁ ବର୍ଷ ମୁଁ କଣ ବାଙ୍ଗାଲୋର ଯାଉଥିବି ଫିକ୍ସ ହେଲା।
ଫିକ୍ସ। ବାଙ୍ଗାଲୋର ସେମିତି ସବୁ ବର୍ଷ ଆଇବୁ।
ନାଇଁ, ତମେ ଯୋଉଥିପାଇଁ ଏଇଠିକି ଆସିବ ସବୁ ବର୍ଷ ସାବିତ୍ରୀ, ମୁଁ ବି ଯାଉଥିବି ବାଙ୍ଗାଲୋର।
ଓ ୟେସ୍, ମେରି ବେବ।
ହଁ, ହଉ, ମୁଁ ଯାଇ ସେମାନଙ୍କୁ କ'ଣ ଖାଇବା ପଚାରେ।
ଯା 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 ଯା।
ମୋର ଦିଟା ବାବୁ ଏଇଠି ବ୍ରସ୍ କରୁଛନ୍ତି, ଗୁଡ୍ ବୟ ଦିଟା। ସ୍ୱରୂପ ଗାଧେଇ ସାରିଲେଣି। ବାବୁ, ବ୍ରସ୍ କରିବା ଭୁଲି ଯାଇଥିଲ? ଓ ଲୋ ଲୋ, ସାୟନ ଶୋଇକି ଉଠିଲା, ବ୍ରସ୍ କରୁଛି। ଦି ଭାଇ କ'ଣ ବନେଇବି ସ୍ୱରୂପ?
ମ୍ୟାଗି, ମ୍ୟାଗି।
ଏ ବାପରେ, ଫୁଲ୍ ଡିମାଣ୍ଡ ମ୍ୟାଗି। ବ୍ରେକଫାଷ୍ଟରେ ଯାହା ପଚାରିଲେ ମ୍ୟାଗି ମ୍ୟାଗି।
ରଖିଦିଅ।
ହଁ, ଦେ ରଖିଦଉଛି। ହଉ, ତମେ ବ୍ରସ୍ କର, ମୁଁ ମ୍ୟାଗି ବନେଇ ଦଉଛି, ହେଲା?
କୋଲି ଚାଲିନି।
ହଁ, ଜଲ୍ଦି କରେ। ଫ୍ରେଣ୍ଡସ୍, ମୁଁ ବି ରେଡ଼ି ହେଇସାରିଲିଣି ପୁରା। ଗେଟଅପ୍ଟା ମୁଁ ପଛେ ଦେଖେଇବି, ଏବେ ଟିକେ ବ୍ୟସ୍ତ ଅଛି। ଖାଲି ଆଉ ଟିକେ ଚୁଟି ଟିକେ କୁଣ୍ଡେଇବି। ଏମାନଙ୍କୁ ଟିକେ ମ୍ୟାଗି ବନେଇକି ଦେଇଦେବି। ମ୍ୟାଗି ତ ନାହିଁ, ଦିଦି ଆଣିଛନ୍ତି ମ୍ୟାଗି, ତ ସେଇଠୁ ନେଇ ଆସିବି। ଆଉ ପୂଜା ଟିକେ କରିବି, ତାପରେ ଆମେ ସମସ୍ତେ ମନ୍ଦିର ଯିବୁ।
ସାମାନ।
ହଁ, ମୁଁ ଆଣୁଛି, ଏଇଠି ଅଛି। ଏଠି ଖୋଲି ଦେଇଛୁ ତୁ ବାବୁ? ହେଇଠି ବୁଆ ଆଣି ଦେଇଛନ୍ତି ମ୍ୟାଗି। ସବୁ କ'ଣ କ'ଣ ଦିଦି ଆଣିଛନ୍ତି, ମୁଁ ଗୁଡ଼ା ସବୁ ଫ୍ରି ହେଲେ ଦେଖେଇବି।
ହେଲମେଟ ଏନ୍ଜୟ।
ଚାଲ ଚାଲ, ମ୍ୟାଗି ଧରିକି ଚାଲ। ମୁଁ ଏଇଠି ବସେଇ ଦେଇଛି, ସେମାନଙ୍କ ପାଇଁ ଟିକେ ମ୍ୟାଗି ବନେଇ ଦିଏ। ଏମାନଙ୍କୁ ମ୍ୟାଗି ବନେଇକି ଖାଇବାକୁ ଦେଇକି ମୁଁ ପୂଜା କରିବା ପାଇଁ ପଳେଇବି। ସେ ଯାଇଛନ୍ତି ତାଳ କଦଳୀ ସବୁ ଟିକେ ଟିକେ ନେଇକି ଆସିବେ। ୟାମି ୟାମି ମ୍ୟାଗି ହେଇଗଲା।
ମାମା।
ଓ ଏ ଟାଣ ମ୍ୟାଗି।
ମ୍ୟାଗି, ମ୍ୟାଗି ଦିଅ।
ଗରମ ଅଛି ବେଟୁ, ତୁ ସାର୍ ଚାଲେ। ବେଶୀ ଦେବି ମ୍ୟାଗି ବେଶୀ, ଆଉ ରାଇସ୍ ତ କାହିଁ ବେଶୀ ଖାଉନୁ?
ହଁ। ମ୍ୟାଗି ଦିଅ, ମ୍ୟାଗି ଏଇଟା।
ଏଇଟା ତୁ ଖାଇବୁ?
ହଁ।
ଓକେ ସରୁ, ଏତେ ସାରା ତୁ ଖାଇପାରିବୁନି ବାବା।
ଖାଇପାରିବି।
ବେଟୁ, ସରୁ, ଏତେ
ହଁ।
ତାଳ ସହିତ ଇଏ ମୁଗ ବତୁରେଇ ଥିଲା ଭାଉଜ, ତ ମୁଗ ଏବେ ସମସ୍ତଙ୍କୁ ଯୋଗାଡ଼ିବ। ମୁଗ ସବୁ ସୋନୁ ପୁରା ଥାଳିରେ ପ୍ରସାଦ କାଢ଼ିବ।
ଭାର ଦେଇଛି ତ ଥାଳିଲା ହେଲେ ସଜା ଦଉଛି।
ସଜାଡ଼ିଦା, ହଁ, ଭୋଗ ଥାଳିଲା ପୁରା ସଜାଡ଼ୁଛି। ଆଉ କିଏ କି ନ ଗାଧେଇକିନି ସେଠି ବଇଛି। ବାବୁ ଗାଧେଇ ପକେଇଲାଣି।
ହେଲା।
ଥାଉ ବୋଲି କହିଲେ।
ହଁ।
ତାଳ କାଢ଼। ହୁଁ, ପକେଇ ଦେ ସେଠି ଗୋଟା ଏକା ପୂଜା କରିଦା ସବୁ। ହଁ ଲୋ, ଗୋଟା ଏକା ନେଇଯିବା। ହଁ, ଦରକାର ନାହିଁ, ଦିଟା ରହିଯାଉ। ଆଉ ଗୋଟେ ନଥିଲେ ଚପରି ଚଳିବ। ସବୁ ଗୋଟା ଗୋଟା ନେଇଯା ସବୁ।
ହୁଁ, କାଇଁ ଏପଟ କି? ହଉ।
ତାଳ ସେଇଠି ରଖନ୍ତୁ ଗୋଟେ ସାଇଡ୍।
ସେ ଭିତରେ ଏକା ରଖ।
ଗୋଟା ଗୋଟା ଏକା ନେଇଯାଏ ଦିଦି।
ହଁ, ଗୋଟା ଗୋଟା ଏକା ନେଇଯିବା ସବୁ, ନହେଲେ ଚଦନ ଧନିଆ ହେଇଯିବ। ମୁଁ ତ ସବୁ ଗୋଟା ଗୋଟା ପୂଜା କରୁଛି। ଆଉ ଯୋଉଟା ପୂଜା ହବ ଗୋଟା ଗୋଟା ନେଇଗଲେ ଇଏ ନାହିଁ।
ହଁ, ଏ ଅମୃତଭଣ୍ଡା ନବାନି?
ନାଇଁ, ଅମୃତଭଣ୍ଡା ପୂଜା କରିବାର ଏକା ନାହିଁ ମଧ୍ୟ।
ଭୋଗ ବି ସବୁ ରେଡ଼ି କରିଦେଲି, ବାକି ଅପେକ୍ଷା କରିଛି ଆସିକି ଆମେ ଦିଦି ରେଡ଼ି ହେଇକି ଆସିବେ, ଆସିଲେ ଆମେମାନେ ସବୁ ଯିବୁ। ଇଏ ବି ଯାଇଛନ୍ତି ଗାଧୋଇବା ପାଇଁ। ଜିଜୁରେ ୟାଙ୍କର ଚ୍ୟାଲେଞ୍ଜ ଲଗେଇଛନ୍ତି କିଏ ଫାଷ୍ଟ ଗାଧେଇକି ଆସିବ। କାହାର ବି ଏପର୍ଯ୍ୟନ୍ତ ଦେଖା ନାହିଁ। ଭାବୁଛି ଦୁଇ ଜଣ ଯାକ ଫେଲ୍। ତାଙ୍କୁ ଗୋଟେ ଜୋସ୍ରେ ଚ୍ୟାଲେଞ୍ଜ କରେଇଦେଲୁ କି ଯିଏ ଫାଷ୍ଟ ଗାଧେଇକି ଆସିବ, ରେଡ଼ି ହେଇକି ଆସିବ, ଆମେ ଶୀଘ୍ର ମନ୍ଦିର ଯିବୁ। କିନ୍ତୁ ୟାଙ୍କୁ କିଛି ଫରକ ପଡ଼ୁନି କି ତାଙ୍କୁ ବି କିଛି ଫରକ ପଡ଼ୁନି। ହଉ ଚାଲନ୍ତୁ ଦେଖିବା। ଟାଇମ୍ ତ ଆସି ହେଇଗଲାଣି 12ଟା, 12ଟା ହେଇଗଲାଣି। ପୁଣି ଆସିଲେ ରୋଷେଇ ହେବ।
ଦିଟା ଥର କଣ କରୁଛୁ?
ଦିଦି ତାଙ୍କର ଧରିଗଲେ, ମମିଙ୍କର ମୋର।
ଦିଟା ଥର ପୂଜା କରିଛ ତମେ?
ନାଇଁ, ଦିଦି ତାଙ୍କଟା ଧରିଗଲେ, ଗୋଟେ ମମିଙ୍କର ଗୋଟେ ମୋର, ଦି ଜଣଙ୍କର ଦିଟା। ଏ ଜିଜୁ ଆସିଲେ, ଆସ। ଆଜ୍ଞା, ଏଇଠି ଅଛନ୍ତି।
ରେଡି ହେଇଗଲାଣି?
ନିକଟକୁ ଗମନ କଲେ। ସାବିତ୍ରୀ ତାଙ୍କ ଉପରେ କାନ୍ତଙ୍କୁ ଧରି ଅତି ଆକୁଳରେ ରୋଦନ କରୁଅଛନ୍ତି। ସାବିତ୍ରୀଙ୍କ ବିଷୟ ଦେଖି ଜନ୍ତୁରାଜ କହିଲେ, ହେ ରାଜ, କାହିଁକି ରୋଦନ କରୁଛ? ପାଇଁ ମୁଁ ଆସିଅଛି। ଯମଙ୍କ ଠାରୁ ଏପରି ଶୁଣି ସାବିତ୍ରୀ ସତ୍ୟବାନଙ୍କୁ ଛାଡ଼ି ଦେଇ ବାହାରିଲେ। ସତ୍ୟବାନଙ୍କ ଦେହର ଜୀବନକୁ ଯମରାଜ ବାନ୍ଧି ନେଇ ବାହାରିଲେ। ସାବିତ୍ରୀ ତାଙ୍କ ପଛେ ପଛେ ଚାଲିବାକୁ ଲାଗିଲେ। ଜନ୍ତୁରାଜ ଲେଉଟି ଚାହିଁ ସାବିତ୍ରୀଙ୍କୁ ପଛରେ ଦେଖି କହିଲେ, ହେ ରାଜସେମା, ତୁ କାହିଁକି କାନ୍ଦି କାନ୍ଦି ଆସୁଛୁ? ତୁ ଘରକୁ ବାହାରି ଯା। ଏହା ଶୁଣି ସାବିତ୍ରୀ କହିଲେ, ହେ ଜନ୍ତୁରାଜ, ମୋର କାନ୍ତ ଯଦି ତୁମ ଭୁବନକୁ ଥରେ ଥିବେ। ଏହା ଶୁଣି ସାବିତ୍ରୀ କହିଲେ, ଶୋଇ ନାହିଁ, ଆଜ ରାତ୍ର ଏହି ବୃକ୍ଷ ମୂଳରେ ରହିବା, ସକାଳ ହେଲେ ଗୃହକୁ ଯିବା।
ଏଇଠି ପୂଜା ହଉଛି। ଏଇଟା ଆସ, ପୂଜା ଇଆଡ଼େ ହଉଛି, ଆସ।
ସତ୍ୟବାନ ସାବିତ୍ରୀଙ୍କ ଠାରୁ ଏପରି ବଚନ ସ୍ୱପ୍ନ ଦେଖିଲି, ଯମରାଜ ଆସି ମତେ ବାନ୍ଧି ନେଇ ଯାଉଥିଲେ, ତୁମେ ତାଙ୍କ ପଛରେ ପଛରେ ଗୁଡ଼ାଏ ଫୁଲ, ବହୁତ ବିନୟରେ ତୁମେ ମୋର ଜୀବନ ଆଣିଲ।
ଆମେ କୁଆଡ଼େ ଯିବା? ସେମାନେ ପଛରେ ଭୋଗ ନେଇକି ଆସୁଛନ୍ତି। ପୂଜା କରିବୁ ଏବେ। ଇଏ ଖାଲି କାଖ କାଖ କାଖ।
ଏପରି ବହୁତ ସ୍ୱପ୍ନ ଦେଖିଲେ।
ଖରା ବି ହଉଛି, ତାତୁଛି ବି। ପୂଜା କରିଦେଇକି ତାପରେ ଶୁଣିବୁ ବ୍ରତ।
ସାବିତ୍ରୀ ଅତି ବ୍ୟାକୁଳ। ନାରୀ କୃଷ୍ଣ ମନରେ ଏପରି କେତେ ଦିନ ଗଲା। ତାର ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷ ଅମାବାସ୍ୟା ପ୍ରବେଶ ହେଲା। ସାବିତ୍ରୀ ଲକ୍ଷ୍ମୀ ନାରାୟଣ ବ୍ରତ କରିବାକୁ ପ୍ରାତଃକାଳରେ ଡାଳ ନଡ଼ିଆ କଦଳୀ ପରି ପଣସ ଆମ୍ବ ଆଖୁ କଦଳୀ କାଦରେ
ବାପ ଏ ଝିଅ
ଆମ ପାଇଁ ସବୁ ଚିନି ପକେଇ ଦଉଛି, ମମି ପାଇଁ ସୁଗର।
ସିଏ ମାମିକି ଏବେ ଇନ୍ସୁଲିନ୍ ଦେବ ତ, କାଢୁଛି ଇନ୍ସୁଲିନ୍। ଆଉ ଗେଞ୍ଜିବା, ମୁଁ ମମିକି ଦେଇଦେବି ଇନ୍ସୁଲିନ୍ ଆଜି।
ଏଇଟା ତ ମମି
ନା କେତେ ସକାଳ 26 26, ହଁ, 25।
25 ଦେଇଦିଅ, ଲେଟ୍ ହେଲା ଟିକେ।
ମତେ କମ ଯାଉଛି କି?
ମୁଁ ଭାବୁ ସୁଗର ପିଇଛି ମମି।
ହୁଁ।
ନାଇଁ ମମି।
ନେ ନେ। Yes, wait, wait. ମା, ତମେ ମୁଣ୍ଡିଆ ମାରିବାକୁ ଆସିଛ? ଟିକେ ରୁହ ମା, ଟିକେ ସାଇଜରେ ବସିଯାଏ, ଲୁଗାପଟା ଏପଟ ସେପଟ ଅଛି ତ। ହଁ ମା, ଏବେ ତମ କାର୍ଯ୍ୟକ୍ରମ ଷ୍ଟାର୍ଟ କର।
ସୌଭାଗ୍ୟବତୀ ଭବ, ସୌଭାଗ୍ୟବତୀ ଭବ, ପୁତ୍ରୀବତୀ ଭବ। ଆଉ ଗୋଟେ କି ଝିଅଟେ ଆମ ଘରକୁ କୂଳ ନନ୍ଦିନୀଟେ ଦେଇଦେ। କୂଳ ନନ୍ଦନ ଆଇଲା ନାଇଁ ଆମେ? ହଁ, ଦେଖେ ମମି, ହଁ, ଗୋଟେ ଝିଅଟେ ଯଥାଶୀଘ୍ର ନେକ୍ସଟ ସାବିତ୍ରୀରେ।
ମମି ନାଇଁ କରୁଛନ୍ତି।
ହଁ କରୁଛନ୍ତି, ନାଇଁ କରୁଛନ୍ତି? ହଁ ତ। ଆଉ ଗୋଟେ ଯେମିତି ଆର ସାବିତ୍ରୀ କି ଗୋଟେ ନାତୁଣୀଟେ ଆସିବ ଘରକୁ, ଖାଲି କିଲି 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 ହେଇକି ଧାଇଁବ ଏପଟେ ସେପଟେ।
ହଁ, ମମି ହେଲା। ଜିଜୁ କୁଆଡେ ଗଲେ? ଜିଜୁ, ଜିଜୁ କୁଆଡେ ଗଲେ ଜିଜୁ?
ତୋତେ ଜିଜୁ ଚିନ୍ତା କାହିଁକି? ନାତୁଣୀ।
ମୁଣ୍ଡିଆ ମାରି।
ଜିଜୁ ଯାଇଛନ୍ତି ଦହି ଆଣିବା ପାଇଁ।
ହଁ,
ଆସିଲେ ମୁଣ୍ଡିଆଟା ରଖିତା ବାକି।
ହଁ, ଦେ ଦେ।
ଆସୁନ, ଆସନ୍ତୁ ଆସ।
ହଁ, ଆସନ୍ତୁ ଜିଜୁ। ହଁ,
ଏ ଜିଜାଜି ପଳେଇ ଆସିଲେ ସମାନ ଟାଇମରେ। ସେ ମୁଣ୍ଡିଆ ମାରିବାକୁ ଜଗିଥିଲା ଏ ତମକୁ। ଦହି ଆଣିବାକୁ ଯାଇଥିଲେ ଜିଜାଜି।
ହଁ,
ରଖିଦିଅ, ଉଠ ତାଙ୍କର, କାରଣ ଅନ୍ୟ ଫଟୋ ଗୋଟେ।
କ୍ଷୀରଟା ଫ୍ରିଜରେ ରଖିଦା।
ନାଇଁ, ହଁ, ଫ୍ରିଜ, ହଁ, ରଖିଦିଅ।
ଆଉ ରଖନ୍ତୁ, ଏଇଠି ରଖନ୍ତୁ, ମୁଁ ରଖିଦେବି।
ଏଠି ଉଠ ଟିକେ ତମେ କେନ୍ ପଳେଇ ଆସ।
ହଁ,
ହଁ, ସିନ୍ଦୁର ମୋ ଭାଇ ଦେବ ଭାଉଜ ମୁଣ୍ଡରେ।
ମଥାରେ।
ସିନ୍ଦୁର, ସିନ୍ଦୁର ଉଭା ହେଇଗଲା କି?
ସେ କାଗଜଟାରେ ଅଛି ଏଇଟା।
ନାଇଁ, କାଗଜରେ ଏଇଟା ରଖ।
କାଗଜ ଭିତରେ ଅଛି। ମୋ
କାଗଜଟା ଏଇଥିରେ ରଖା ହବ।
ଗୀତ ଶୁଣିକିରି ସିନ୍ଦୁର ପୁରା ଉଭା ହେଇଗଲା।
ସେ କାଗଜ ପ୍ୟାକେଟଟାରେ ଅଛି, ଧଳା ଧଳା ପ୍ୟାକେଟଟାରେ। ହଁ, ଗୋଟେ ସାଇଡ୍ ଅଛି, ଗୋଟେ ଅଛି।
ହେଲେ ଏଇଟା କାଢିଥିଲି, ନେଇ ଯାଉନୁ ଏଇଟାକୁ କା।
ତମର ସରିଲାଣି କି?
ହଁ,
ହଁ, ଆମର ଅଭ୍ୟାସ।
ହେଇଗଲାଣି। ନା, ଅଭ୍ୟାସ ନାହିଁ, ଆଜିର ସରିଲା। ଏଇଟା ଧଳା କାଗଜ ଅଛି କହିଲେ ତ।
ସିନ୍ଦୁର ପକେଟରୁ ଖୋଲିକିରି ଦେବି ମୋ ସ୍ତ୍ରୀ ମଥାରେ।
ଚାଲିଛି ନା?
ହଁ, ଗୀତଟା ଗାଉଛୁ ବୋଲି ଚାଲିଛି, ଜାଣିବ ନା। ସିନ୍ଦୁର ନାହିଁ, ମୁଁ କରିବି ଆଜି ଶାଗୁ ଆଉ ମୁଗ ସରବତ। ହେଲା କିରେ? ଏ ସିନ୍ଦୁର, ସିନ୍ଦୁର
ମାଛ ମାର୍କେଟରେ ନେଇକି ଯାଏ, ସେ ଗୋଟେ ଦିନ ଧରି ଗୀତ ଗାଏ।
କାଇଁ? ହଁ,
ହେଲା ହେଲା, ରଖିଦେ।
ବହୁତ ଟାଇମ୍ ୱେଷ୍ଟ କରୁଛ ତମେ।
ହଁ,
40-50 ଟଙ୍କା କଟା ହବ ତମର ଦିନର ଆକ୍ଟିଂରେ। ଇଆଡ଼େ ନେଲ ସିନ୍ଦୁର ଦେଇ ଫୋନ୍ ଆଇଲେ ବନ୍ଦ କରେ। ସିନ୍ଦୁର ଦଉଛୁ ମୋ ଥରେ।
ବାପା ଫୋନ କରୁଛନ୍ତି।
ମଧ୍ୟ ମତେ ଦେଇଦିଅ, ମତେ ଦେଇଦିଅ।
ଇଏ ନାଇଁ, ଉଠା ଉଠା ଉଠା। ବାବାଙ୍କର ପୁରା ରାଇଟ୍ ଟାଇମ୍ରେ
ହ୍ୟାଲୋ। ହଁ, ଏବେ ପୂଜା ସରିଲାଣି ଆଉ ସେଇଠି ମମି ପାଣି
ବାନ୍ଧି
ବାବାଙ୍କୁ ମୁଣ୍ଡିଆ ମାରିନାହାନ୍ତି ବୋଲି
ପିଇଲେ ଆଉ। ହଁ।
ଭିଡ଼ିଓ କଲେ କ'ଣ ମୁଣ୍ଡିଆ ମାରିଦେ।
ସାଢେ ଘଣ୍ଟେ ହେଲାଣି, ମୁଣ୍ଡିଆ କେମିତି ମାରିନାହାନ୍ତି।
ହଁ, ମାମି ଫଟୋକୁ ନମସ୍କାର କରିସାରିଲେଣି। ଆଉ କଣ ସେଟା ଆଇନା ଦେଖି କୁଣ୍ଢେଇ ସାରିଲେଣି ଆଉ ଭଗବାନ ମୁଣ୍ଡିଆ ମାରି ସାରିଲେଣି ଆପଣଙ୍କ ଦୀର୍ଘାୟୁ ପାଇଁ।
ପାଣି ଏ ଆଉ ଭିଡ଼ିଓ କଲ୍ କରିଦେ, ମମି ମୁଣ୍ଡିଆ ମାରିଦେ ନହେଲେ।
ଏ ହଁ, ହ୍ୱାଟ୍ସଆପରେ ମୁଣ୍ଡିଆ ମାରିବେ ମମି। ହଁ, ତ ହ୍ୱାଟ୍ସଆପଟା ଲଗାଉଛି, ଗୋଟେ ମିନିଟ୍। ହଁ।
ମମିଙ୍କ ସ୍ମାଇଲ୍।
ହଁ ମମି, ହଁ, ଗୋଟେ ମିନିଟ୍, ଗୋଟେ ମିନିଟ୍।
ତୁମେ ହିଁ ସ୍ୱର୍ଗ ମୋର। ଏଠି ଅନେଇଲ ଫଟୋ, ଫଟୋ ଆରେ ନ ନ।
ହଁ, ଗୋଟେ ମିନିଟ୍, ମୁଁ ହ୍ୱାଟ୍ସଆପଟା ଲଗାଉଛି।
ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର,
ଏ ପାଣି ଦିଅ ପିଇବାକୁ।
ହଁ,
ତୁମରି ପାଇଁ।
ଲସି ଦେଇଦିଅ, ପାଣି ଆଜିକାଲି
ସିଏ ଆଗକୁ ପଡ଼ିଲୁ ମୋଠୁ ଲସି ଡାଇରେକ୍ଟ।
ସେ ମଡର୍ନ ବୋଉ ପିଲା।
ମଡ଼ର୍ଣ୍ଣ ବୋଉ ପିଲା ହେଇଗଲୁ ତୁ। ମୋ ଜିଜୁ ପାଣି ଗ୍ଲାସ ଦେଇକିରି ପୁରା।
ଶସ୍ତାରେ ନିପଟେଇ ଦେଲେ।
ତୁ ଲସି ପିଇକିରି ପୁରା ତୋ ବ୍ରତ ଭାଙ୍ଗିବୁ।
ସେ କେତେ କେୟାର କରୁଛି ମୁଁ ସେ।
ସେ ଆଜି ସେ କିଏ କହିବ ପଣ୍ଡା ଯାଉଛି ଆଉ।
ତମକୁ ହଁ
ହଁ, ତିନି ଥର।
ତିନି ଥର ଯଦି ପିଇ ଦେଇଥିବ ତମ।
ଗୋଟେ ଧରିଦିଅ। ଆଉ ଗୋଟେ।
ସୌଭାଗ୍ୟବତୀ।
କଣ ଝିଅଟା ନେକ୍ସଟ ସାବିତ୍ରୀ ଦରକାର ଆମକୁ।
ତମେ ତ କହିଦେଲ କଣ ପୁତ୍ରବାନ ପୁତ୍ରବତୀ।
ପୁତ୍ରୀ, ପୁତ୍ରୀବତୀ, ପୁତ୍ର ନାହିଁ, ପୁତ୍ର ଅଛି, ପୁତ୍ରୀ ଦରକାର।
ଜିଜୁ ଭାବୁଛନ୍ତି।
ହଁ, ଜଗିଦେଲ, ଆରଥର ପାଣି ପିଟିଲା, ଏଥର ହେଲେ ପିଟିବ।
ଝିଅ ଗୋଟେ ଝିଅଟେ ଦରକାର। ଗୋଟେ ଝିଅ ଦରକାର ଆମର, କୂଳ ନନ୍ଦିନୀ ଆସିବ।
ହଁ, ଆଉ ଆମର ଦହି ଆଉ କଣ ମୁଗ ଆଉ ଶାଗୁ। ନାଇଁ, ମମି କାଢି ଦେଇଛି, ଆମକୁ ସବୁ ବାହାର କରିଦେଲି। ନିଅନ୍ତୁ ଜିଜୁ, ଏଇଟା ଖାଆନ୍ତୁ, ସେ ଲସି ଫସି ଖାଇ।
ହଁ,
ଆମ ଟି ପଟ ତ ଇଏ ହେଇଯାଇଛି ଆଉ।
ବନ୍ଦ କର।
ହଉ, ଆଉ ଆପଣ ଖାଇ ପକାନ୍ତୁ।
ଆସ, ଏଇଠି ଆସ।
ହଁ, ହେଲା।
ଠିକ ହେଇଛି।
ହଉ, ରହିଲି, ନମସ୍କାର।
ଭଲ ହେଇଛି।
ମିଠା କାଇଁ?
ଏଇଠି।
ଆଉ ଟିକେ ମିଠା ଦହି ପକେଇଲନି।
ନାଇଁ ନାଇଁ, ସେଇଟା ଦିଅ ମମିଙ୍କଟା।
ସେ ପିଞ୍ଛଟା ପୁରା ଦେଇଦଉନ।
ନାଇଁ, ପଡ଼ିଯିବ ବୋଲି ଡରୁଛୁ।
ଜିଜୁ ଯଦି ଖାଇଦେଲେ ପୁରା ଭରସା ହେଇଯିବ।
ଜିଜୁ ଖାଇଦେ, ସିଓର ମୁଁ ଟେଷ୍ଟ କରନ୍ତୁ ତମେ।
ବାସ୍ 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 ବାସ୍।
ଜିଜୁ ସାଙ୍ଗ ତମେ ଖାଇବ?
ଆଉ
ତମେ ଖାଇବନି? ଆମେ ଆଉ ଶାଗୁ ଅଛି, ଟିକେ ଖାଇଦିଅ। ସୋ ଫ୍ରେଣ୍ଡସ୍, ସମସ୍ତେ ଆମେ ଶାଗୁ ମୁଗ ଖାଇ ପକେଇଲୁ ପୁରା ପେଟେ ପେଟେ। ଲସି ବି ଇଏ ଆଣିଥିଲେ।
ମୁଁ ଆଣିଥିଲି, ହଁ, ମୁଁ ଆଣିଥିଲି।
ଖାଇକର।
ହାଇ, ଆଣିଥିଲି ଲସି ମୁଁ ଆଣିଥିଲି, ଟେଷ୍ଟି ଥିଲା। ଦହି ଲସି ସୋନୁ ପିଇଲା, ମୁଁ ପିଆଇଦେଲି।
ତ ଦହି ଲସି ପେଇକି ସିଏ ମୋତେ ପେଇକି ମୋର ସାବିତ୍ରୀ ବ୍ରତ ସରିଲା, ଖିଆ ପିଆ। ତାପରେ ଆଉଥରେ ରାତିକି କ'ଣ ସେ ଶାଗୁ ମୁଗ ଖାଇବୁ, ନହେଲେ ସେ ମୁଁ ଗୋଟେ ଆପେଲଟେ ଖାଇକି ହେଲେ ମୋର ହେଇଯିବ। ଆଉ ମମି ବୋଧେ ଟିକେ କ'ଣ ଖାଇବେ, କାହିଁକିନା ସେ ଇନ୍ସୁଲିନ୍ ଦେଉଛନ୍ତି, ମେଡ଼ିସିନ ଖାଇବେ। ଆଉ ଏମାନେ ଏବେ କ'ଣ ଖାଇବେ, ଏମାନଙ୍କ ପାଇଁ ଯାଉଛି ବନେଇବି, ରୋଷେଇ କରିବି ଭାତ ଟିକେ, ଭଜା ଟିକେ। ଟାଇମ୍ ତ ହେଇଗଲାଣି। ଫିର୍ ବି ପିଲାମାନେ ବି ଏବେ ଶାଗୁ ମୁଗ ସବୁ ଟିକେ ଟିକେ ଖାଇଲେ। କହିଲେ, ମୁଁ କହିଲି ଏବେ ଖାଇବ କି କିଏ? ରୋଷେଇ ତ କରିନି, ଫିର୍ ବି ପଚାରିଦେଲି। ନା ନାଇଁ ମାଇଁ, ଆମେ ପଛେ ଖାଇବୁ। ହାଲିଆ ଲାଗୁଛି ପୁରା ଏପଟ ସେପଟ ଏପଟ ସେପଟ ହେଇକି। ଟିକେ ମୁଁ ଡ୍ରେସ୍ ହେଲା ଚେଞ୍ଜ କରି ଟିକେ ଧୁଆ ଧୁଇ ହେଇଯିବି। ତାପରେ ଟିକେ ଭାତ ଭଜା, ପଖାଳ ଭାତ କହିଲେ ଜିଜୁ ଇଏ ସବୁ କହିଲେ ଆମେ 4ଟା ବେଳେ ପଖାଳ ଭାତ ଆଳୁ ଭର୍ତ୍ତା, ଆଉ ଖାଲି ମୋତେ କହିଲେ ଖାଲି ପଖାଳ ଭାତ ଆଳୁ ଭର୍ତ୍ତା କରିଦିଅ। କହିଲି ଜିଜୁ ହେଲେ ପଖାଳ ଭାତ ଆଳୁ ଭର୍ତ୍ତା ଖାଇବେ। ନାଇଁ, ଭାତ ପଖାଳ ଭାତ କରିଦେବି, ଆଳୁ ଭର୍ତ୍ତା, ଫୁଲକୋବି ଟିକେ ଅଛି ଭାଜିଦେବି, ନହେଲେ କଟି ପୋଟଳ ଅଛି ତରକାରୀ କରିଦେବି, କିଛି ବି କ'ଣ ବି କରିବି। କହୁଛନ୍ତି ମିଠା ଏତେ ଖାଇଛୁ ତ ସିମ୍ପଲ୍ ଖାଇବୁ କି ଖାଇବୁନୁ ମାନେ, ଫିର୍ ବି ବନେଇଦେବି। ଏବେ ନ ଖାଇଲେ ରାତିକି ଖାଇବେ। ଦିଦି ଜିଜୁ କ'ଣ ମାର୍କେଟ ଯିବାର ପ୍ଲାନ୍ ଅଛି ତାଙ୍କର, ମାର୍କେଟ ଯିବେ, ମୋତେ ଡାକୁଛନ୍ତି। ମୁଁ ନାଇଁ, ମୁଁ ଯିବିନି, ମୁଁ ରୋଷେଇ କରିବି, ପିଲାମାନଙ୍କୁ ଖୋଇବି, ମୁଁ ପିଲାମାନଙ୍କୁ ରଖିଛି, ତମେ ଯାଅ। ତ ଏହିପରି ଭାବରେ ଆମର ସାବିତ୍ରୀ ବ୍ରତ ସରିଲା। ଏତେ ଦିନ ପରେ, ମାନେ ମୁଁ ବାହା ହେବାର 5 ବର୍ଷ ପରେ ଦିଦି ହେଲା ସାବିତ୍ରୀ ଏଇଠି କଲେ। ଆଗରୁ ତ କରିନଥିଲେ କେବେ, କହୁଥିଲେ ଖାଲି ସ୍ୱରୂପ ଜନ୍ମ ହେଲା ବେଳୁ ଏଇଠି ଥିଲେ କରିଥିଲେ, ବାକି ନାହିଁ। ତ ଏଇଠି ସବୁବେଳେ ଆମେ ସାବିତ୍ରୀ ହିଁ କଥାବାର୍ତ୍ତା ହେଉଥିଲୁ, ଭିଡ଼ିଓ କଲ୍ରେ ଫଟୋ ଦେଖା ଦେଖି ହେଉଥିଲୁ, ବାସ୍। ଏବେ ମିଶିକି ସବୁ ଏକା ସହିତ ସାବିତ୍ରୀ ବ୍ରତଟା ସରିଲା, ବହୁତ ଖୁସି ଲାଗିଲା। ମାନେ ମୁଁ ସବୁବେଳେ ଏକୁଟିଆ କରୁଥିଲି, ମମି କ'ଣ ଇଏ ଏପଟ ସେପଟେ ନେବା ଆଣିବା କରିକି ହେଉଥିଲି। ଏଥର ବହୁତ ଭଲ ଲାଗିଲା ସାବିତ୍ରୀ। ଓକେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ମୋର ନେକ୍ସଟ ବ୍ଲଗ୍ରେ। Till then bye bye. ମୋର ମୋବାଇଲ।
Bye bye.
ତ ଆପଣଙ୍କୁ ମାନେ ବ୍ଲଗ୍ ଏଣ୍ଡରେ ଯାହା କ'ଣ କରିବେ ସେ କହିବା ବାଲା, ସିଏ ସେ ତଳେ ବସିକି ଖାଉଛି ତ ସେ ଦିଦି ସ୍ୱରୂପ ଭାଇ ସାଙ୍ଗରେ, ନହେଲେ କହିଥାନ୍ତା ଲାଇକ୍ କଲିଏ, ତେଲ କଲିଏ, ତପ୍ରାଇତ କଲିଏ। ସିଏ ତ ତଳେ ଖାଉଛି। ଆଜିର ବ୍ଲଗ୍ରେ ବି ସିଏ ବିଲକୁଲ ନାହିଁ କହିଲେ ଚଳେ, କାହିଁକିନା ଆଜି ସାବିତ୍ରୀ, ତ ମୁଁ ହେଉଛି ଆଜିର ସାବିତ୍ରୀ। ତ ଆଜିର ବ୍ଲଗ୍ଟା ମୋର, ଆପଣଙ୍କ ସାୟନ ନାହିଁ ଆଜିର ବ୍ଲଗ୍ରେ। ସେ ତ ଏବେ ଆପଣଙ୍କୁ ସେ କମ୍ ହିଁ ମିଳିବ ବ୍ଲଗ୍ରେ, କାହିଁକିନା ତ୍ରିଷା ସ୍ୱରୂପ ସହିତ ସେ ପୁରା ଏ ରୁମ୍ରେ ହିଁ, ଏ ରୁମ୍କୁ ତିନି ଭାଇ ଭଉଣୀ ଛାଡ଼ୁନାହାନ୍ତି। ତ୍ରିଷା ଆହୁରି ଯାଉଛନ୍ତି ଟିକେ ପଢ଼ୁଛନ୍ତି ମଝିରେ, ବାକି ଏମାନେ ଏ ଦି ଭାଇ ଏ ରୁମ୍କୁ ପୁରା ରିଜର୍ଭ, ଖାଲି କୋଉଠି ଲୁଚେଇକି ଟିକେ ମୋବାଇଲ ଦେଖିବୁ ବୋଲି ଜଗୁଛନ୍ତି। ଏପଟୁ ସିଏ ଦେଖୁଛି ମାମା ପଳେଇ ଆସିବ, ଇଏ ଦେଖୁଛି ତା ମାମା ପଳେଇ ଆସିବ। ଦି ଜଣ ଦି ମାମାଙ୍କୁ ଡର, ଡରି ଡରି ସେମାନେ ଏଇଠି ଲୁଚି ଲୁଚି ମୋବାଇଲ ଦେଖୁଛନ୍ତି। ପୁଣି ବଡ଼ ବ୍ଲାଙ୍କେଟ୍ କାଢ଼ିଛନ୍ତି ମୋବାଇଲ ଦେଖିବା ପାଇଁ। ମୁଁ ରଖିଦେଇଥିଲି ଏମାନେ ଆସୁଛନ୍ତି କହିକି, ମୁଁ କହିଲି ଭିତରେ ଥାଉ। ସରୁ ପଥର କହିଲେ ନାଇଁ ମାଇଁ, ଏ ବ୍ଲାଙ୍କେଟଟା ଏଇଠି ଥାଉ, ଆମେ ଭିତରେ ଆମେ ଘୋଡ଼ି ହବୁ, ମୋବାଇଲ ଦେଖିବୁ। କହିଲି ହଉ ଦେଖ। Okay friends, bye bye. Happy Savitri to all. ସମସ୍ତେ ହସ ଖୁସିରେ ସାବିତ୍ରୀ କରନ୍ତୁ। ବାକି ସମସ୍ତଙ୍କ ମଥାରେ ଏମିତି ସିନ୍ଦୁର ଥାଉ, ହାତରେ ଚୁଡ଼ି ଥାଉ, ସମସ୍ତେ ସୌଭାଗ୍ୟବତୀ ହୁଅନ୍ତୁ। ଆଉ ମୋତେ ବି ସମସ୍ତେ ଆଶୀର୍ବାଦ କରନ୍ତୁ, ମୁଁ ଏମିତି ହସ ଖୁସିରେ ମାନେ ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ସାବିତ୍ରୀ ବ୍ରତ କରୁଥିବି, ଆଉ ସବୁବେଳେ ମୋ ମଥାରେ ସିନ୍ଦୁର ଥିବ। Okay, bye.